ଗଜପତି ଜିଲ୍ଲାର ମୋହନା ବ୍ଲକ ଅଡ଼ବା ଥାନାର ଅଧୀନରେ ଗଞ୍ଜେଇ କାରବାର ନେଇ ବିଳମ୍ବିତ ରାତିରେ ଝରଣପୁର ଗାଁରେ ଚଢ଼ାଉ କରିଥିଲା ପୋଲିସ। ଏହାକୁ ବିରୋଧ କରି ଥାନାରେ ପଶି ପୋଲିସକୁ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ରଣକ୍ଷେତ୍ର ପାଲଟିଲା ଗଜପତି ମୋହନା ଅଡ଼ବା ଥାନା। ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିବା ସହ ଥାନା ପରିସରରେ ଲଙ୍କାକାଣ୍ଡ ଘଟାଇଛନ୍ତି ଉତ୍ତ୍ୟକ୍ତ ଗ୍ରାମବାସୀ। ଗେଟ୍ ଭାଙ୍ଗି ଥାନାକୁ ପୋଲିସକୁ ଆକ୍ରମଣ ସହ ଥାନାରେ ଭଙ୍ଗାରୁଜା କରିଛନ୍ତି ଲୋକ। ଭୟରେ ଥାନା ଛାଡ଼ି ପଳାଇଛନ୍ତି ପୋଲିସ କର୍ମଚାରୀ। ଫଳରେ ଖାଲି ପଡ଼ିଛି ଥାନା। ଗଞ୍ଜେଇ କାରବାର ନେଇ ବିଳମ୍ବିତ ରାତିରେ ଝରଣପୁର ଗାଁରେ ପୋଲିସ ଚଢ଼ାଉ କରିଥିଲା, ଯାହାର ପରିଣାମ ଏପରି କାଣ୍ଡ ଘଟାଇଛନ୍ତି ଲୋକେ। ପୋଲିସ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଥାନା ଘେରାଉ କରି ପୋଲିସକୁ ଆକ୍ରମଣ କରିଛନ୍ତି ଉତ୍ତ୍ୟକ୍ତ ଲୋକ। ଥାନାରେ ପଶି ପୋଲିସକୁ ଆକ୍ରମଣ। ସୂଚନା ଅନୁସାରେ, ଗଜପତି ଅଡ଼ବା ଥାନା ପୋଲିସ ଗତକାଲି ଝରଣପୁର ଗାଁରେ ରାତି ଅଧିଆ ଚଢ଼ାଉ କରିଥିଲା। ସେଠାରୁ ପୋଲିସ ବିଶ୍ୱନାଥ ଭୂୟାଁ ନାମକ ଜଣେ ବ୍ୟକ୍ତିଙ୍କୁ ଉଠାଇ ନେଇଥିଲା। ବିଶ୍ୱନାଥଙ୍କୁ ଗଞ୍ଜେଇ ଚାଲାଣ ମାମଲାରେ ଗିରଫ କରାଯାଇଥିବା ପୋଲିସ କହୁଥିବା ବେଳେ ଗ୍ରାମବାସୀ କିନ୍ତୁ ଏହାକୁ ମାନିବାକୁ ରାଜି ନାହାନ୍ତି। ତାଙ୍କୁ ମିଥ୍ୟା ଅଭିଯୋଗରେ ଫସାଇ ଦିଆଯାଉଥିବା କହିଲେ ଗ୍ରାମବାସୀ। ଏହାକୁ ବିରୋଧ କରି 200ରୁ ଅଧିକ ଲୋକ ଏକାଠି ହୋଇ ଥାନା ଗେଟ୍ ଭାଙ୍ଗି ଧସେଇ ପଶିଥିଲେ। ପୋଲିସ କର୍ମଚାରୀଙ୍କୁ ତଳେ ପକାଇ ନିର୍ଧୁମ ମାଡ଼ ମାରିଥିବା ସହ ଜିନିଷପତ୍ର ଭଙ୍ଗାରୁଜା କରିଛନ୍ତି। ଉତ୍ତ୍ୟକ୍ତ ଲୋକଙ୍କୁ ଦେଖି ପୋଲିସ ଥାନା ଛାଡ଼ି ପଳାଇଥିବା ଦେଖିବାକୁ ମିଳିଛି। 8 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ମିଥ୍ୟା ମାମଲାରେ ବିଶ୍ୱନାଥଙ୍କୁ ପୋଲିସ ଫସାଇଛି, ତାଙ୍କୁ ଛାଡ଼ିବା ସହ ତାଙ୍କ ନାମରେ ଥିବା ମାମଲା ପ୍ରତ୍ୟାହାର କରିବାକୁ କହିଛନ୍ତି ଲୋକେ। ମୋହନାରୁ ଆୱାନ ନାୟକଙ୍କ ରିପୋର୍ଟ, ମାନବ ଅଧିକାର ନିଉସ୍ ଇଣ୍ଡିଆ।